ଆଜିଠାରୁ ଏ ସ୍ୱର୍ଗପୁର ଶାସନ କରିବୁ ଆମ ଦାନବ କୂଳ, କାରଣ ଏହା ହେଉଛି ଆମର ନ୍ୟାଯ୍ୟ ଅଧିକାର। କିଏ ତୁମେ ଦାନବ? ନଲାଗି ଆମ୍ଭ ଦେବତାଙ୍କ ଶକ୍ତି। ଚୋର ପରି ଆସି ଅସରୁତି ସ୍ୱର୍ଗପୁର। କିଏ ତୁମେ ପାପିଷ୍ଠ ଦାନବ? ହେ ଦାନବ ଦେବରାଜ ଇନ୍ଦ୍ର, ଏନେ ନାମ କାହାର ନନ୍ଦନ। ଏବେ ଶୁଣ ମୋର ପରିଚୟ। ସର୍ବାନନ୍ଦନ, ବ୍ରହ୍ମାଙ୍କର ଅଟେ ମୁହିଁ ନାତି, ବ୍ରହ୍ମାଙ୍କର ଅଟେ ମୁହିଁ ନାତି।
ଲୁଟି ନେଇଛ।
ସ୍ୱର୍ଗର ସମ୍ପଦ ହେଉଛି ଆମ୍ଭ ଦେବତାମାନଙ୍କର ଅଧିକାର। ଏହା ଆମର ହସ୍ତରୁ କେହି ଛଡ଼େଇକି ନେଇପାରିବେ ନାହିଁ।
କାହିଁକି? ତା କଣ ଏକା ତୁମର? ନାଇଁ, ଏକା ତୁମର? ଆଉ କଣ ଆମମାନଙ୍କର ଅଧିକାର ନାହିଁ? ତୁମେ ତ ଖାଲି କହୁଛ ଏକା ଏକା ଖାଇବ। ହେଲେ ଆମକୁ ଟିକେ ଦବ ନା?
ଆମ ହସ୍ତରେ ଅସ୍ତ୍ର ଥିବା ପର୍ଯ୍ୟନ୍ତ କାହାର ସାଧ୍ୟ ନାହିଁ ନେବ ରାଜ୍ୟ ଅଧିକାର।
ତୁମେ ଠିକ କଥା କହିଛ ଦଳପତି କୁବେର। ତୁମକୁ ଯୁଦ୍ଧରେ କରିବ ପରାସ୍ତ, ହରାଇ ଦେଇ ତୁମର ଧନର ଭଣ୍ଡାର, ସୁବର୍ଣ୍ଣ ନିର୍ମିତ କରିବି ମୋର ଲଙ୍କାପୁର।
ସାବଧାନ ପାପିଷ୍ଠ ଦାନବ, ସେଥିପାଇଁ ସର୍ବଦେବଗଣ ଆମ୍ଭେ ରହିଅଛୁ ପ୍ରସ୍ତୁତ। ଏବେ ଉଠା ଅସ୍ତ୍ର, ହୋଇଯାଉ ଶକ୍ତିର ପରୀକ୍ଷା।
ଏ କଣ ସର୍ବ ଦେବଗଣ ସର ଦାନବ ହସ୍ତରେ ପରାସ୍ତ ହୋଇ ଅସ୍ତ୍ର ଭଗ୍ନ କରି ସ୍ୱର୍ଗ ଛାଡ଼ି ଆତ୍ମଗୋପନ କରୁଛନ୍ତି? ନା, ମୁଁ ମଧ୍ୟ ଆତ୍ମଗୋପନ କରିବି।
ଏଇଠି ଠିଆ ହୁଅ ବରୁଣ ଦେବ। ଲୁଚି ପଳାଇବୁ କେଉଁ ଆଡ଼େ? ମୋହ ପାଉଛ କୃଷ୍ଣ। ତୁମର ସମସ୍ତ ସମ୍ପଦ ମୋରି ହସ୍ତରେ ଅର୍ପଣ କରିବି, ନଚେତ ଭୋଗିବାକୁ ହେବ ନିଷ୍ଠୁର ନିର୍ଯାତନା।
ତୁମକୁ ଭୟ କରି ପୁଣି ଦେବୁ ଆମ୍ଭ ସମ୍ପଦ? ନା, ବିନା ଯୁଦ୍ଧେ ଦେବି ନାହିଁ ମୋହର ସମ୍ପଦ। ଶୁଣରେ ଦାନବ, ଦେଖାଇବ ଦେଖ, ନେବ ଆସିବ ସର୍ଗପୁର। ଶୁଣରେ ଦାନବ, ଦେଖାଇବ ଦେଖ, ନେବ ଆସିବ ସର୍ଗପୁର। ଆରେ ମୋହର କବଳୁ ନାହିଁ ତୁମ ରକ୍ଷା, ମୋହର କବଳୁ ନାହିଁ ତୁମ ରକ୍ଷା। ଜଳାଇ ଦେବି ତୁମ ଶରୀର, ମାରିଦେବ ଶର, ମାରିଦେବ ଶର। କାଟିଦେବି ତୁମ ଦଶ ଶିର, ମାରିଦେବ ଶର।
ଜାଣିଅଛି ତୁମ ଦେବତାଙ୍କ ଶକ୍ତି, ଭୟ କରୁଅଛ ପଳାୟନ। ଜାଣିଅଛି ତୁମ ଦେବତାଙ୍କ ଶକ୍ତି, ଭୟ କରୁଅଛ ପଳାୟନ। ଆରେ ସ୍ୱର୍ଗର ସମ୍ପଦ ଯେତେ ବାହାରିଛି, କରିଣ ସମୁଦ୍ର ମନ୍ଥନ, ତାହା ଆମ୍ଭ ଯୋଗ୍ୟ, ତାହା ଆମ୍ଭ ଯୋଗ୍ୟ। ଭୋଗ କରିବାକୁ ଆମ୍ଭ ଯୋଗ୍ୟ, ତାହା ଆମ୍ଭ ଯୋଗ୍ୟ।
ଦେବୁ ନାହିଁ ଆମେ ତୁମର ହସ୍ତରେ ସ୍ୱର୍ଗର ସମ୍ପଦ ଅଧିକାର।
ଅହଂ